ଏ ଦେଖ, କ୍ଷୀର ଉତରିଲା, ଉତରିଲା। ତମେମାନେ ସବୁ କ୍ଷୀର ଉତରିବା ଦେଖିଛ? କ୍ଷୀର କେରକ ଉତରେ? ସ କରିକି ଉତରେ। ମାନେ କ୍ଷୀର ଯୋଉ ଉତରେ, ମାନେ କ'ଣ କଲେ କ୍ଷୀର ଉତରେ? କ୍ଷୀର ଗରମ କଲେ ଉତରେ। ଆମେ ଆଜି କ୍ଷୀରକୁ ଥଣ୍ଡା କରିକି ଉତରେ ଦେବା, ହେଲା? ହଁ, ଏଇଠି ଦେଖ, ଏଇଠି କ'ଣ ଅଛି? ବରଫ ଅଛି, ବରଫ ପାଣି ଅଛି। ସେଇଥିରେ ରଖିଲି ମାଠିଆଟା, ଠିକ୍ ଅଛି। ଏବେ କ'ଣ କରିବା? ଏଇଥିରେ ଢାଳିବା କ୍ଷୀର, ହେଲା? ଫିନାଇଲ, ଫିନାଇଲ ତ ପିଇକି ଦେଖ, ପିଇକି ଦେଖ, ତୁ ପି। ଏଇଟା କ୍ଷୀରଟା, ତମକୁ ବିଶ୍ୱାସ ହଉନି ତ ପିଇକି ଦେଖ। ତୁ ହିଁ ପି, ତୁ ପି, ଠିକ୍ ଜାଣିବୁ। ହେଁ, ହଉ ତାହେଲେ ଯଦି ତମକୁ ବିଶ୍ୱାସ ନ ହେଉଛି, ମୁଁ ପିଇ ଦେଉଛି, ହେଲା? ତାହେଲେ ତମେ କହିବ ଯେ ସାର୍ ଏଠି କ୍ଷୀର କହିକି ଯଦି ଆଉ କିଛି କେମିକାଲ ହେରିକା ଆଣିକି ଆମକୁ ବୋକା ବନଉଛନ୍ତି। ହଁ, ମୁଁ ପିଉଛି, ଦେଖ। କ୍ଷୀରରେ କିଏ ଗୋଟେ ପାଣି ମିଶେଇକି ଦେଇଛି, କ୍ଷୀର କମ୍ ପାଣି ବେଶୀ। ହଉ ଚାଲ, ଏଇଥିରେ ଢାଳିଦେବା କ୍ଷୀର। ହଁ, ତମେ ତା ଆଗରୁ ମାଠିଆ ଦେଖିଥିଲ ନା? ତା ଭିତରେ କିଛି ଥିଲା କି ନଥିଲା? ଦେଖିଥିଲ ତ? କିଛି ଥିଲା କି? ଖାଲି ମାଠିଆ ଥିଲା ତ? ବାସ୍, ଠିକ୍ ଅଛି। ପରେ କହିବନି କି ସାର୍ କ'ଣ ରଖିଥିଲେ, ଠକେଇଲେ, କହିବନି, ହେଲା? କ୍ଷୀର ଦେଇଦେଲେ, ଠିକ୍ ଅଛି। ଏବେ ନିଆଁ ଲଗେଇବା, ନହେଲେ ଉତରିବ କ୍ଷୀର। ନିଆଁ ନୁହେଁ, ଆଜି ମନ୍ତ୍ର କରିବା, ଯାଦୁ କରିବା। ଗୋଟେ ହାଇଫାଇ, ଗୋଟେ ଗୁଣିଆ ଲେବୁଲର ମନ୍ତ୍ର କରିକି କ୍ଷୀରକୁ ଆଜି ଉତରା ହବ। ଏଇ କୋଉଥିରେ ବରଫ ଅଛି ତଳେ, ଦେଖିପାରୁଛ ତ? ଏଇଠି ଦେଖ, ଏଇଗୁଡ଼ା କ'ଣ କୁହ? ଏଇଟା କ'ଣ? ପଥର ନା? କ'ଣ ଦେଖୁଛ ଏଇଗୁଡ଼ା? ପଥର ନା? ଠିକ୍ ଅଛି, ଏଇଠୁ ଦୁଇଟା ପଥର ନେବା, ହେଲା? ପଥର ହେଲା। ତମେ ଯାହା ଯାହା ମନ୍ତ୍ର ତମେ ଜାଣିଛ, ଠିକ୍ ଅଛି, ମନ୍ତ୍ର ପଢ଼। ଦେଖି, ଏଇଠି ଫୁଙ୍କ, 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 ମନ୍ତ୍ର କରି ଫୁଙ୍କ। ଫୁଙ୍କିଲ? ଠିକ୍ ଅଛି। ଏବେ ୟାକୁ ଏଥିରେ ପକେଇବା, ଠିକ୍ ଅଛି। ମୁଁ ଟିକେ ମନ୍ତ୍ର କରିଦିଏ। ପକେଇଲି। ହେଁ, ଏଇ ସମସ୍ତେ ଏଇଠିକି ଅନେଇଥିବ, ଠିକ୍ ଅଛି? ଏଇଠିକି ଅନେଇଥିବ। ହେଁ, ହେଲା। ଦେଖ, ଏ ଭିତରକୁ ଦେଖ, ଫୁଟିବା ଷ୍ଟାର୍ଟ ହେଲା? ଫୁଟିବା ଷ୍ଟାର୍ଟ ହେଲା। ରହିଥାଉ, ଫୁଟିକି ସେ ବାହାରକୁ ବାହାରିବ। ଆଉ ଟିକେ ମନ୍ତ୍ର କରେ। ହେଁ, ଟିକେ ଟିକେ ଉତରୁଛି, ବାହାରକୁ ବାହାରିବା ଦରକାର ନା। ଆଉ ଟିକେ। ଏ ଆଜି ବାହାରକୁ ବାହାରିବନି, ଠକେଇଦେଲା ଆମକୁ ନାଇଁ ସେ। ହେଁ, ଦେଖ, କ୍ଷୀର ଆସୁଛି ଉପରକୁ, ଆସୁଛି, ଆସୁଛି। ଏ ଦେଖ, କ୍ଷୀର ଉତରିଲା, ଉତରିଲା। ଧୂଆଁ ବାହାରୁଛି, ଦେଖିପାରୁଛ ନା? ଦେଖିପାରୁଛ? ହେଁ, ହାତ ଦେଇକି ଦେଖ, ଗରମ ନା ନାହିଁ? ଦେଖ, ହାତ ଦେଇକି ଗରମ ଲାଗୁଛି? ଆଉ ନା, ବେଶୀ ନା, ବେଶୀ ନା, ବେଶୀ ନା। ସେ କ୍ଷୀର ଚାଟିବନି କେହି। ଏଇ, ଚାଟିବନି କେହି ସେ କ୍ଷୀର। ଏ ଦେଖ, କ୍ଷୀର ଉତରିଲା। ହେଁ, ବରଫରେ କ୍ଷୀର ଉତରେଇଲି। ଦେଖିଛ ତ କେତେ ମହିମା ମୋର? ଦେଖିଛ ତ? ହଁ, କେତେ ଗୁଣ ମନ୍ତ୍ର। ତମେ ବି ଫୁଙ୍କିଥିଲ? ହଁ, ବାସ୍। ଏମିତି କେବେ ବରଫରେ ଉତରେଇଛ? କେବଳ ମନ୍ତ୍ର ଦ୍ୱାରା ବାବା ହିଁ ପାରିବେ। ପୁରା ତ ଉତରି ଚାଲିଛି ରେ। ଦେଖିଲ କ୍ଷୀର କେମିତି ଉତରିଲା? ଏତେବେଳେ ଯାଇ ଉତରୁଛି। ଆଜି ସବୁ କ୍ଷୀର ଉତରିକି ଯିବ। ମାନେ ଆମ ମନ୍ତ୍ରର ଏତେ ଗରମ ଥିଲା, ଏତେ ଉତ୍ତାପ ଥିଲା, କ୍ଷୀରକୁ ଉତରେଇ ଦେଲା ପୁରା। ପୁଣି ସେ ଥିଲା କୋଉଠି? ବରଫ ଉପରେ କି କିସ ଆସୁଛି? କଦଳୀ ଯେ ପଚା ହୁଏ, କାର୍ବାଇଡ୍। ହେଁ, ଠିକ୍ ଧରିଛ। ଏଠି କିଛି ମନ୍ତ୍ର ମନ୍ତ୍ର କାମ କରିନି, ଏଠି କାମ କରୁଛି ସାଇନ୍ସ, ହେଲା? ତମକୁ ସେଇ ପଥରଟା ଦେଖେଇ ନଥିଲି, ତମେ ଫୁଙ୍କିଥିଲ, ସେ ପଥରଟା ହେଉଛି କ୍ୟାଲସିୟମ କାର୍ବାଇଡ୍। ଏ ଯେଉଁ ଫଳ ଯେଉଁ ପାଚେ, କ୍ୟାଲସିୟମ କାର୍ବାଇଡ୍, ସେ ପଥରଟା ଥିଲା ସେଇ କ୍ୟାଲସିୟମ କାର୍ବାଇଡ୍, ହେଲା? କ୍ୟାଲସିୟମ କାର୍ବାଇଡ୍ କ'ଣ ହୁଏ? ତାକୁ ଯେତେବେଳେ ସେ ଜଳ ସହ ପ୍ରତିକ୍ରିୟା କରେ, ପାଣିରେ ପଡ଼େ, ସେତେବେଳେ ସେଟା ଗୋଟେ ଏକ୍ସୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ରିଆକ୍ସନ୍ ମାନେ ଯେଉଁ ପ୍ରତିକ୍ରିୟାରୁ କି ତାପ ବାହାରିବ, ଉତ୍ତାପ ବାହାରିବ ବହୁତ ସାରା, ଠିକ୍ ଅଛି? ତେଣୁ ଏଠି ଏତେ ଉତ୍ତାପ ବାହାରିଲା, ତା ସହ ଗୋଟେ ଏସିଟିଲିନ୍ ଗ୍ୟାସ୍ ଗୋଟେ ବାହାରିଛି। ଏ ଯେଉଁ ଫେଣ ସବୁ ବୁଦବୁଦ ହେଇକି ଏବେ ବି ବାହାରୁନି? ଦେଖ ହେଉଛି, ଏଇଠି ଦେଖ, ଏଇଠି ଗୋଟେ ବାହାରିବ, ଏଇ ହଉନି କି? ଏଇଟା କ'ଣ ହେଉଛି କହିଲେ, ତା ଭିତରେ ଗୋଟେ ଗ୍ୟାସ୍ ବାହାରୁଛି। ସେ ଗ୍ୟାସ୍ଟା ହେଉଛି ଏସିଟିଲିନ୍ ଗ୍ୟାସ୍। ସେଇ ପାଇଁକି ଆମକୁ ଲାଗିଲା କ'ଣ, କ୍ଷୀର ଉତରିକି ବାହାରିଗଲା, ଠିକ୍ ଅଛି? ଆଉ ଏଇଠି ତମେ ସବୁ ବୋକା ବନିଗଲ, ହେଲା? ବୋକା ବନି ନାହିଁ? ଫାଷ୍ଟ ତ ବନେଇଥିଲ, ଖାଲି ବାସ୍ନାଟା ହେଲା ପାଇଁ ସିନା ଜାଣିପାରିଲ। ହେଁ, କି କିଏ ତ ଗୋଟେ ସେ ସନୁ ନା ନନ୍ଦୁ, ଇଏ ତ ହାତ ମାରି ଟେଷ୍ଟ କରିଦେଉଥିଲା। ଆଉ ଗୋଟେ ମ୍ୟାଜିକ୍ ଦେଖିବ କି? ହେଁ, ମ୍ୟାଜିକ୍ ଦେଖିବ? ଖାଲି ଟିକେ ଦୂରେଇ ଯାଅ। ଏଇଠି ଦେଖ।
ଏଠି ନିଆଁ କାହିଁକି ଲାଗିଲା ଜାଣିଛ? ଏ ଦେଖ, ତମକୁ ଯେଉଁ କହିଲିନି, ଏଥିରୁ ଯେଉଁ ଗୋଟେ ଏସିଟିଲିନ୍ ଗ୍ୟାସ୍ ବାହାରୁଥିବ, ଏସିଟିଲିନ୍ ଗ୍ୟାସ୍ଟା ଜଳିଯାଏ, ହେଲା। ସେପାଇଁ ସେଇ ଯେଉଁ ଗ୍ୟାସ୍ ବାହାରୁଛି, ସେଇ ଗ୍ୟାସ୍ଟା ଜଳିଯାଉଛି।